आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଥ ଅନର୍ଥ ମୁଁ କିଛି ବୁଝେନି ପ୍ରିୟା। ମତେ ଯାହା ଅଂଶୁ କହିଥିଲା ମୁଁ କେବଳ ସେଇଆ ହିଁ କରୁଛି।
କ'ଣ କହିଲେ? ସିଏ କହିଥିଲା ନା ଏସବୁ ଆପଣଙ୍କର ଗୋଟେ ଷଡ଼ଯନ୍ତ୍ର? ସିଧା ସିଧା କହିଦଉନାହାନ୍ତି କ'ଣ ପାଇଁ? ଆପଣ ଜାଣି ଶୁଣିକି ତାକୁ ସେ ଘରକୁ ପଠେଇଛନ୍ତି ବୋଲି। ମୁଁ ତ ଗୋଟେ କଥା ବୁଝିପାରୁନି, ଯେତେବେଳେ ସବୁ କିଛି ଠିକ୍ ହବାକୁ ଯାଉଛି ସେତେବେଳେ କଙ୍କଡ଼ା ଭଳିଆ ସଫା ପାଣିକୁ ମଳିଆ କରିବାରେ ଆପଣଙ୍କୁ କ'ଣଟା ଲାଭ ମିଳୁଛି?
ପ୍ରିୟା, ଦେଖିଲୁ ତ ପ୍ରିୟା, ଶେଷରେ କ'ଣ ହେଲା? ଅଂଶୁ ସମ୍ଭବ ଘରକୁ ଗଲେ ଅଂଶୁର ସଂସାର ଉଜୁଡ଼ିଯିବ, ସେଥିପାଇଁ ତୁ ଡରୁଥିଲୁ ନା? ସେଇଥିପାଇଁ ଅଂଶୁକୁ ସମ୍ଭବ ଘରକୁ ତୁ ଛାଡ଼ୁନଥିଲୁ। କିନ୍ତୁ କ'ଣ ହେଲା? ଶେଷରେ ଅଂଶୁ ସବୁଦିନ ପାଇଁ ସମ୍ଭବଙ୍କ ଘରକୁ ଚାଲିଗଲା, ଆଉ ତୁ କିଛି କରିପାରିଲୁନି ପ୍ରିୟା। ଏଇଥିରୁ ତୁ ବୁଝିଯିବା ଉଚିତ ପ୍ରିୟା, ଯାହା ମୁଁ ଚାହୁଁଛି ସବୁବେଳେ ଠିକ୍ ସେଇଆ ହବ। କାହିଁକି ଜାଣିଛୁ? କାହିଁକି ନା ମୋର ସବୁଠୁ ବଡ଼ ଅସ୍ତ୍ର ହେଉଛି ତୋରି ଝିଅ ସେଇ ଅଂଶୁ। ଯେତେ ଚେଷ୍ଟା କଲେ ବି ପ୍ରିୟା, ତୁ ଅଂଶୁକୁ ଅଟକେଇ ପାରିବୁନି, କାରଣ ଅଂଶୁ କେବେ ବି ତୋର ନଥିଲା ପ୍ରିୟା, ସେ ସବୁବେଳେ ମୋର ଥିଲା। ଅଂଶୁ ଆଜି ପର୍ଯ୍ୟନ୍ତ ମୋ ହାତର ଗୋଟେ କଣ୍ଢେଇ, ଗୋଟେ ଖେଳଣା। ସବୁବେଳେ ଆଜି ପର୍ଯ୍ୟନ୍ତ ଅଂଶୁ ମୋର ଇସାରାରେ ନାଚିଛି ଆଉ ଆଗକୁ ବି ନାଚିବ ପ୍ରିୟା। ଆଉ ଅଂଶୁକୁ ମୋହରା କରିକି ମୁଁ ଗୋଟେ ପରେ ଗୋଟେ ବାଜି ଜିତି ଚାଲିବି। ଆଉ ତା ଛଡ଼ା ପ୍ରିୟା, ମୋର ଆଉ କିଛି ଉପାୟ ବି ନାହିଁ। ଆଉ ଏମିତିରେ ବି ମୋ ଶତ୍ରୁଙ୍କ ଲିଷ୍ଟ ଧୀରେ ଧୀରେ ବଢ଼ି ଚାଲିଛି। ଏବେ ତ ସେ ସମ୍ଭବ ଆଉ ସେ ଉଷା, ତାଙ୍କର ହିସାବ ମୋତେ ବି ବୁଝିବାକୁ ପଡ଼ିବ ନା ପ୍ରିୟା। ସେଥିପାଇଁ ମୋ ହାତର କଣ୍ଢେଇ ସେ ଅଂଶୁ ସେଠିକି ଯାଇକି ମୋର ନୂଆ ଶତ୍ରୁମାନଙ୍କ ଅବସ୍ଥା କ'ଣ ହେଉଛି ତାଙ୍କର ହିସାବ ତ ମୋତେ ନେବାକୁ ପଡ଼ିବ ନା।
ପ୍ରିୟା, ଏମିତି ମୁଣ୍ଡରେ ହାତ ଦେଇ ବସିଲେ କିଛି ଲାଭ ହେବନି ରେ ମା। ବରଂ ଭଲ ହବ ଆମେ ଅଂଶୁକୁ ଥରେ ବୁଝେଇବା ଚାଲ। ରୁହ, କ'ଣ ହେଇଛି? ତମମାନେ ଘର ଭିତରୁ ପଶି ଆସୁଛ, କିଏ ତମେ? ଆଚ୍ଛା, ତମମାନଙ୍କୁ କିଏ ଡାକିଛନ୍ତି କି ଏଠିକି?
ଭବାନୀ ମ୍ୟାଡ଼ାମ ଆମକୁ ଡାକିଥିଲେ।
ମାମା ତୁମକୁ ଡାକିଛନ୍ତି, କିନ୍ତୁ କ'ଣ ପାଇଁ?
ଆରେ ତମମାନେ ଆସିଗଲ? ହଉ ଶୁଣ, ସେ ରୁମ୍ ଭିତରେ ଯାହା ସବୁ ଜିନିଷପତ୍ର ଅଛି ତାକୁ ନେଇ ଆସ, ଆଉ ଯେଉଁ ଆଡ୍ରେସ୍ ଦେଇଛି ସେ ଆଡ୍ରେସ୍ରେ ନେଇକି ପହଞ୍ଚେଇ ଦିଅ।
ଇଏ ଆପଣ କ'ଣ କରୁଛନ୍ତି? ଅଂଶୁର ଜିନିଷପତ୍ର ସବୁ କୋଉଠିକି ପଠଉଛନ୍ତି?
ସେଇଟା ମତେ ନୁହେଁ ପ୍ରିୟା, ତୋ ଝିଅକୁ ପଚାର। ସେ ହିଁ ମୋତେ କହିଥିଲା ସମ୍ଭବର ଘରେ ପହଞ୍ଚିଲା ପରେ ତା ଜିନିଷପତ୍ର ନେଇ ପହଞ୍ଚେଇ ଦେବାକୁ। ଆରେ ତମମାନେ ସେଠି ଆଉ କାହିଁ ଠିଆ ହେଲ? ଯାଅ, ଯାଇକି ଜିନିଷ ନେଇ ଆସ।
ଅଂଶୁର ତ ପିଲାଳିଆମି ଏଯାଏ ଯାଇନି। ସିଏ ଭୁଲ କରୁଛି ସେଇଟା ଆପଣ ଜାଣିଛନ୍ତି, ତାପରେ ବି ତାର ଏସବୁ କାମକୁ ଅଟକେଇବା ବଦଳରେ ଆପଣ ତାରି ସାଙ୍ଗରେ ମିଶିକି ଭୁଲ କାମ କରୁଛନ୍ତି। ଦୟାକରି ଏସବୁ ଯାହା ବି କରୁଛନ୍ତି ବନ୍ଦ କରନ୍ତୁ, ନହେଲେ ଅଯଥାରେ ଘରେ ଗୋଟେ ବହୁତ ବଡ଼ ଅନର୍ଥ ହେଇଯିବ।
ଅର୍ଥ ଅନର୍ଥ ମୁଁ କିଛି ବୁଝେନି ପ୍ରିୟା। ମତେ ଯାହା ଅଂଶୁ କହିଥିଲା ମୁଁ କେବଳ ସେଇଆ ହିଁ କରୁଛି।
କ'ଣ କହିଲେ? ସିଏ କହିଥିଲା ନା ଏସବୁ ଆପଣଙ୍କର ଗୋଟେ ଷଡ଼ଯନ୍ତ୍ର? ସିଧା ସିଧା କହିଦଉନାହାନ୍ତି କ'ଣ ପାଇଁ? ଆପଣ ଜାଣି ଶୁଣିକି ତାକୁ ସେ ଘରକୁ ପଠେଇଛନ୍ତି ବୋଲି। ମୁଁ ତ ଗୋଟେ କଥା ବୁଝିପାରୁନି, ଯେତେବେଳେ ସବୁ କିଛି ଠିକ୍ ହବାକୁ ଯାଉଛି ସେତେବେଳେ କଙ୍କଡ଼ା ଭଳିଆ ସଫା ପାଣିକୁ ମଳିଆ କରିବାରେ ଆପଣଙ୍କୁ କ'ଣଟା ଲାଭ ମିଳୁଛି?
ପ୍ରିୟା,
ରୁହ, ରଖ ସେସବୁ ଜିନିଷ। ଏ ଘରୁ ଗୋଟେ ବି ଜିନିଷ ବାହାରକୁ ଯିବନି, ବୁଝିପାରିଲ ମୁଁ କ'ଣ କହିଲି?
ସେଇଟା ଏମାନଙ୍କୁ ନ କହିକି ବରଂ ତୋ ଝିଅକୁ କହ ପ୍ରିୟା। କିନ୍ତୁ ଏବେ ଅଂଶୁ କହିଛି ମାନେ ଜିନିଷ ତ ଯିବ।
ଯିବ କ'ଣ ଆପଣଙ୍କ କଥାରେ?
ମାନେ?
ବାସ୍, ବନ୍ଦ କରନ୍ତୁ ଏସବୁ ତାମସା।
ଅଂଶୁର ତ ବୁଦ୍ଧି ନାହିଁ, ସିଏ ଏବେ ଛୋଟ ପିଲାଙ୍କ ଭଳିଆ ହେଉଛି, କ'ଣ କରୁଛି କ'ଣ ନାହିଁ କିଛି ବି ଜାଣିପାରୁନି। ଏମିତି ସିଚୁଏସନରେ ଆପଣ ତାକୁ ବୁଝେଇବା ବଦଳରେ ତା ସାଙ୍ଗରେ ମିଶି ଆହୁରି ଛୋଟ ପିଲା ହେଇଯାଉଛନ୍ତି।
ପ୍ରିୟା, ମୁଁ ତ ଦେଖୁଛି ତୁ ଏପର୍ଯ୍ୟନ୍ତ ଅଂଶୁକୁ ବୁଝିପାରିନୁ। ସେ ଛୋଟ ପିଲା ନୁହେଁ, ସେ ବହୁତ ଚାଲାକ ଆଉ ସେ ବଡ଼ ହେଇସାରିଲାଣି। ସେଥିପାଇଁ ତାର ଯୋଉ ବୁଦ୍ଧି ନାହିଁ ବୋଲି ତୁ ଭାବୁଛୁ ନା, ସେଟା ପୁରାପୁରି ଭୁଲ କଥା। ସେଥିପାଇଁ ଦେଖେ ଏ ହାରିବା ବାଜି ସେ କେମିତି ଜିତିବାକୁ ଯାଉଛି।
Stop it, stop it. ଏବେ ଆପଣଙ୍କର ଏ ଖେଳ ବନ୍ଦ କରନ୍ତୁ। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ସେମିତି ମୁଁ କିଛି ବି ହେବାକୁ ଦେବିନି।
ସର୍ତ୍ତ ହେଲା ସମ୍ଭବ ମତେ ପ୍ରମିସ୍ କରିବେ, ମୋ ଟ୍ରିଟମେଣ୍ଟ ପରେ ତତେ ସିଏ ଡିଭୋର୍ସ ଦେବେ ଆଉ ମତେ ବାହା ହେବେ। ସେଇଟା ତ ଏବେ ଖାଲି ତୋ ଶାଶୁଘର ନୁହଁ, ମୋର ବି ଶାଶୁଘର। ମୁଁ ତ ଭାବୁଛି ଭଲ ହବ ମୁଁ ସେଠିକି ନିଜେ ଆସିଯିବି। ତୁ ତୋ ସ୍ୱାମୀକୁ ଆଉ ତୋ ଶାଶୁଘର ଲୋକଙ୍କୁ କ'ଣ କହିକି କ'ଣ ବୁଝେଇବୁ ସେଟା ତୁ ଭାବ, ଆଉ ସେଇଟା ବି ଆଜି।
ଅଂଶୁ, କ'ଣ ହେଇଛି? ତମ ଆଖିରେ ଲୁହ?
ନାଇଁ, ମାମାଙ୍କ କଥା ଟିକେ ମନେ ପଡୁଥିଲା ତ ସେଇଥିପାଇଁ।
ହଁ, ତାହେଲେ କ'ଣ କହୁଛ, ମାମାଙ୍କ ପାଖକୁ ଯିବା ଦେଖା ହେବା ପାଇଁ?
ନା, କିଛି ଦରକାର ନାହିଁ, ଆମେ ଚାଲନ୍ତୁ ଘରକୁ ଯିବା। ଘରେ ଜେଜେମା ଆଉ ଅନ୍ୟମାନେ ଆମକୁ ଅପେକ୍ଷା କରିଥିବେ।
ସମ୍ଭବକୁ ଫୋନ୍ କରିବାଟା ଠିକ୍ ହବ ତ? ଫୋନ୍ରେ ବି ମୁଁ ତାଙ୍କୁ ଆଉ କ'ଣ ବା କହିବି? ମୁଁ ଜାଣିଛି ଅଂଶୁ ଭଳି ସମ୍ଭବ ବି ବହୁତ ସ୍ୱାଭିମାନୀ। ମୁଁ ଯଦି ତାଙ୍କୁ ଟଙ୍କା ଫେରାଇବା କଥା କହେ ତାହେଲେ ସେଇଟା ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳିଆ କଥାଟା ହେଇଯିବ। ଆଉ ଏମିତିରେ ବି ସେ ବଂଶୁ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ଆଉ ତାପରେ ବି ମୁଁ ତାଙ୍କ ମନରେ କଷ୍ଟ ଦେଲା ଭଳି ଯଦି କିଛି ବି କଥା କହେ ସେଇଟା ଜମା ବି ଠିକ୍ ହବନି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋତେ ତମେ ହିଁ କିଛି ବାଟ ଦେଖାଅ ପ୍ରଭୁ। କିଏ ଆସିଲା?
ଆରେ ଇଏ କ'ଣ, ଆପଣ ମୋତେ ଏଠିକି କାହିଁକି ନେଇକି ଆସିଲେ? ଏଠିକି ଆସିବା ପାଇଁ ମାମା ତ ମୋତେ ମନା କରିଥିଲେ ନା।
ହଁ, ଜାଣିଛି, ମାମା ମନା କରିଥିଲେ। ତମେ କିନ୍ତୁ ମୁହଁରେ କିଛି କୁହ କି ନ କୁହ, ତମର ସବୁ ଇଚ୍ଛା ପୂରଣ କରିବାର ଦାୟିତ୍ୱ ମୋର।